ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଦଶମ ଶ୍ରେଣୀର ଆଜି ଗୋଟିଏ ଗଳ୍ପର ଲଙ୍ଗ କୋଶ୍ଚିନ୍ କରିବାକୁ ଯାଉଛେ, ଲଙ୍ଗ କୋଶ୍ଚିନ୍ ଆନ୍ସର ଡିସ୍କସ୍ କରିବାକୁ ଯାଉଛେ। ଆଗରୁ ମଧ୍ୟ ଏଇ ଓଡ଼ିଆ କିଙ୍ଗ ଚ୍ୟାନେଲରେ ମୁଁ ତୁମ ପାଇଁ କୋଣାର୍କ ଆଉ ବେଲ ଅଶ୍ୱତ୍ଥ ବଟବୃକ୍ଷର ଲଙ୍ଗ କୋଶ୍ଚିନ୍ ଆନ୍ସର ଡିସ୍କସ୍ କରିସାରିଛି। ଯିଏ ଦେଖିନ ଦେଖିନେବ ପିଲାମାନେ, ବୋର୍ଡ଼ ପରୀକ୍ଷା ପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ପୂର୍ବ ବର୍ଷର ମଧ୍ୟ ବୋର୍ଡ଼ ପରୀକ୍ଷାରେ ଏଇସବୁ ପ୍ରଶ୍ନରୁ ପ୍ରଶ୍ନ ଆସୁଛି, ସିଲେକ୍ଟିଭ ପ୍ରଶ୍ନ ଗୁଡ଼ିକ। ଆଜି ଆମେ ରଖିଛେ କାଠ ଗଳ୍ପର। ଏବଂ ପିଲାମାନେ, ମୁଁ କହି ରଖୁଛି ପ୍ରଥମରୁ, ଯେଉଁମାନେ ସବସ୍କ୍ରାଇବ୍ କରିନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ନୋଟିଫିକେସନକୁ ଅନ୍ କରି ରଖ, କାରଣ ପରବର୍ତ୍ତୀ ଆମେ ଗୋଟିଏ ପରେ ଗୋଟିଏ ପାଠପଢ଼ାର ଭିଡ଼ିଓ କରିବା। କାଠ ଗଳ୍ପର ଆଜି ଗୋଟିଏ କରୁଛେ, କାଲି ଆଉ ଗୋଟିଏ କରିବା, ଏମିତି ଧାରାବାହିକ ଭାବରେ ପ୍ରଶ୍ନ ଉତ୍ତର ଆସିବ। ଯେଉଁ ସାଙ୍ଗମାନେ ଜାଣିପାରୁନାହାନ୍ତି ତାକୁ ମଧ୍ୟ ଯୋଡ଼ିକି ରଖ। ଆଉ ଯଦି ତୁମର କିଛି ଚାହିଁବା ରହୁଛି କମେଣ୍ଟ ବକ୍ସରେ ଲେଖ, ତାକୁ ମଧ୍ୟ ଦୃଷ୍ଟିରେ ରଖି ଆମେ ଭିଡ଼ିଓ କରିବା। ଆଜି ଆମେ ରଖିଛେ କାଠ ଗଳ୍ପର ପ୍ରଶ୍ନ ହେଉଛି, ଲେଖକ କାଠ ଗଳ୍ପରେ ଆଦିବାସୀମାନଙ୍କ ଶିକ୍ଷା ଦୀକ୍ଷା ବିଷୟରେ କ'ଣ ଆଲୋକପାତ କରିଛନ୍ତି? ଲେଖକ କାଠ ଗଳ୍ପରେ ଆଦିବାସୀମାନଙ୍କର ଶିକ୍ଷା ଦୀକ୍ଷା ବିଷୟରେ କ'ଣ ଆଲୋକପାତ କରିଛନ୍ତି ସେଥିରେ ଆମେ ଲେଖିବା। ପିଲାମାନେ, ମୁଁ କହି ରଖୁଛି ଯେ ଆଗରୁ ଭିଡ଼ିଓ ଦେଖିଛ ସେମାନେ ତ ଜାଣିପାରୁଥିବ, ଯେ ନ ଦେଖିଛ ସେମାନଙ୍କୁ କହି ରଖୁଛି, ଆକୁ ତିନୋଟି ପାରାଗ୍ରାଫ ଲେଖିବାକୁ ପଡ଼ିବ। ଯେମିତି ସରଳାର୍ଥ ଆମେ ତିନୋଟି ପାରାଗ୍ରାଫ ଲେଖୁ, ସେମିତି ଏ ଗଳ୍ପକୁ ମଧ୍ୟ ମାର୍କ ଫେଚିଂ କରିବା ପାଇଁ, ଭଲ ନମ୍ବର ପାଇବା ପାଇଁ ତିନୋଟି ପାରାଗ୍ରାଫ ଲେଖିବାକୁ ପଡ଼ିବ। ଲେଖକଙ୍କର ପରିଚୟ ଏବଂ ଉଦ୍ଦେଶ୍ୟ, ବିଷୟବସ୍ତୁ ଏବଂ ଶେଷରେ ନିଜର ମତାମତ। ଏଇଭଳି ଭାବରେ ତିନୋଟି ପ୍ୟାସେଜ କରିବାକୁ ଲେଖିବାକୁ ପଡ଼ିବ। ଦେଖିବା ଆସ କେମିତି ଲେଖିଲେ ଭଲ ମାର୍କ ରହିବ। ଉତ୍ତରରେ ଲେଖିବା, କାଠ ଗଳ୍ପର ଗାଳ୍ପିକ ବସନ୍ତ କୁମାର ଶତପଥୀ ଆଦିବାସୀମାନଙ୍କ ଜୀବନଶୈଳୀ ଏବଂ ଶିକ୍ଷା ଦୀକ୍ଷା ସମ୍ବନ୍ଧରେ ଖୁବ୍ ସରଳ ଭାବରେ ଗଳ୍ପଟିରେ ଉପସ୍ଥାପନ କରିଛନ୍ତି। ଇଏ ଗଲା ଆମର ଫାଷ୍ଟ ପାରାଗ୍ରାଫରେ ବା ପ୍ରଥମ ଅନୁଚ୍ଛେଦରେ। ତାପରେ ଆମେ ମେନ୍ ସବଜେକ୍ଟ ମ୍ୟାଟରକୁ ଆସିବା। ସେଥିରେ ଆମେ ଲେଖିବା, ଦେଶ ସ୍ୱାଧୀନତା ଲାଭ କରିବାର ଅନେକ ବର୍ଷ ବିତିଗଲାଣି। ସର୍ବଶିକ୍ଷା ଯୋଜନା ମାଧ୍ୟମରେ ସରକାର ରାଜ୍ୟର କୋଣ ଅନୁକୋଣରେ ଶିକ୍ଷାକୁ ପହଞ୍ଚାଇବାର ବ୍ୟବସ୍ଥା କରିଛନ୍ତି। ସଭିଏଁ ପଢ଼ିବା ସଭିଏଁ ବଢ଼ିବା ଏହି ଲକ୍ଷ୍ୟ ନେଇ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥା ଚାଲୁ ରହିଛି। ହେଲେ ଆଦିବାସୀ ସମ୍ପ୍ରଦାୟରେ ଏହି ବ୍ୟବସ୍ଥା ଆଶାନୁରୂପ ସଫଳତା ହାସଲ କରିପାରି ନାହିଁ। ସରଳ ଓ ନିରାଡ଼ମ୍ବର ଜୀବନଯାପନ କରୁଥିବା ଆଦିବାସୀମାନେ ଠିକ୍ ଭାବରେ ଓଡ଼ିଆ ଭାଷାରେ କଥାବାର୍ତ୍ତା କରିପାରୁନାହାନ୍ତି। ଅନ୍ଧବିଶ୍ୱାସ ଆଉ କୁସଂସ୍କାର ମଧ୍ୟରେ ସେମାନେ ଏବେ ବି ବୁଡ଼ି ରହିଛନ୍ତି। ପର୍ବପର୍ବାଣୀରେ ହାଣ୍ଡିଆ ପିଇବା, କୁକୁଡ଼ା ଲଢ଼େଇ କରିବା, ଡାହାଣୀ ଚିରୁଗୁଣୀଙ୍କୁ ବିଶ୍ୱାସ କରିବା ଏବେ ମଧ୍ୟ ଏମାନଙ୍କ ଭିତରେ ପ୍ରଚଳିତ। ସରଳ ଓ ନିରୀହ ସ୍ୱଭାବର ହୋଇଥିବାରୁ ସେମାନେ ସାହୁକାର ଓ ସମ୍ଭ୍ରାନ୍ତ ଶ୍ରେଣୀର ବ୍ୟକ୍ତିମାନଙ୍କ ଦ୍ୱାରା ଶୋଷଣର ଶିକାର ହୋଇ ଖୁବ୍ ଦୁଃଖ ଓ ଦୈନ୍ୟ ଭାବରେ କାଳାତିପାତ କରୁଛନ୍ତି। ଇଏ ହେଲା ଆଦିବାସୀମାନଙ୍କର ଜୀବନଶୈଳୀ ଆଉ ଶିକ୍ଷା ଦୀକ୍ଷା। ଏବେ ଆମେ ଦେଖିବା ନିଜର ମତାମତ, କ'ଣ ଆମେ ଆ ଉପରେ ମତାମତ ଦେବାକୁ ଚାହୁଁଛେ। ବାସ୍ତବିକ ଆଦିବାସୀମାନଙ୍କ ଶିକ୍ଷା ଦୀକ୍ଷା ଓ ଜୀବନଶୈଳୀ ଖୁବ୍ ଦୁଃଖଦାୟକ। ସରକାର ତଥା ଶିକ୍ଷିତ ସମାଜ ଏ ଦିଗରେ ବିଶେଷ ଦୃଷ୍ଟି ଦେବା ଆବଶ୍ୟକ। ଏଇଭଳି ଭାବରେ ଆମେ ପ୍ରଶ୍ନ ଉତ୍ତରଟିକୁ ଲେଖିବା, ଭଲ ନମ୍ବର ନିଶ୍ଚିତ ଭାବରେ ଆସିବ। ତେଣୁ ପିଲାମାନେ, କେମିତି ଲାଗୁଛି ଭିଡ଼ିଓଟି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କହିବ ବୋଲି ଆଶା କରୁଛି ଏବଂ ଭିଡ଼ିଓ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାଅ, ସବସ୍କ୍ରାଇବ୍ କରି ରୁହ। ଆମେ କାଲି ପୁଣି ଆହୁରି ଗୋଟିଏ କୋଶ୍ଚିନ୍ ଆଣିବା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ପରୀକ୍ଷା ପାଇଁ ଖୁବ୍ ଉପଯୋଗୀ ହେବ। ରହୁଛି ପିଲାମାନେ, ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। Thank you.